ଘରେ ପଶିଗଲା ପାଣି। ଏ ମା, ପଥର ଦୁଇଥର ପଡ଼ି ପଡ଼ାକି ଗଲାଣି। ଗୋଟା ବାସ୍ ମା ଲୋ, ଏପଟେ ବି ପାଣି ପଶୁଛି, ସେପଟେ ଏଇ। ନମସ୍କାର, ମୋ ଚ୍ୟାନେଲ୍ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। କେମିତି ଅଛନ୍ତି? ଆଶା କରେ ଆପଣମାନେ ଯେଉଁଠି ଥିବେ ଭଲରେ ଥିବେ, ସୁସ୍ଥରେ ଥିବେ ଆଉ ମୋତେ ବହୁତ ସାରା ଭଲ ପାଇବା ଦେବେ। ତ ଆଗେ ଟିକେ ଗୁଡ଼୍ ମର୍ଣ୍ଣିଂ ଜଣେଇଦିଏ, କାହିଁକିନା ବହୁତ ଶୀଘ୍ର ଯେଟାକି 6ଟା ପାଖରୁ ଆଜି ମୁଁ ଷ୍ଟାର୍ଟ କରିଦେଇଛି ବ୍ଲଗ୍। ତ ତା ପୂର୍ବରୁ ପ୍ରଭୁ ପାଇଁ ସବୁ ଜିନିଷ ରେଡ଼ି କରିଦେଇଛି, ସେ କଲେଜ ଯିବ। ତା ଭିତରେ ଟିକେ ଚା ବସେଇଦେଲି। ନାନୀ ଆଜି ଆସିବେନି। ତା ଭିତରେ କାମ ବି ଚାଲିଛି, ଚା ବି ଚାଲିଛି, ପ୍ରଭୁ ବି କଲେଜ ଯିବ, ତା ପ୍ରିପାରେସନ୍ ବି ଚାଲିଛି। ତ ସବୁ ଜିନିଷ ଚାଲିଛି। ଆପଣମାନେ ତ ଯେମିତି ଜାଣନ୍ତି, ମୁଁ ଟିକେ ଅମୁଲ ଚା ପିଏ, କ୍ଷୀର ଚା ପିଏନି। ତ ମୁଁ ଟିକେ ଆଜି ଟିକେ ପ୍ରୋସେସଟା ଆପଣଙ୍କୁ ଦେଖେଇଦେଲି। ଆପଣ ଜାଣିଛନ୍ତି ନା ଅମୁଲ ଚା? ହସିବ, ଅମୁଲ ଚା କିଏ ଜାଣିନି ଦିଦି ଆମକୁ କହୁଛନ୍ତି। ତ ମୁଁ ଏଇ ଟାଇପ୍ର ଟିକେ କରେ। ମୋତେ ଟିକେ ଅମୁଲ ଚା ବହୁତ ଭଲ ଲାଗେ। କ୍ଷୀର ଚା କେବେ କେବେ ଯଦି ବାଧ୍ୟରେ ପିଏ, ଗାଁରେ ଯେମିତି ପିଇଥିଲି ଅଦା ଛେଚି ଛୁଚାକି, ବାସ୍ ସେମିତି ପିଏ। ତ ଚା ବି ବସେଇ ଦେଇଛି। ତା ଭିତରେ ଟିକେ ଆଳୁ ସିଝା ଥିଲା ଗତକାଲି। ତ ପୁଅ କହିଲା, ବୋଉଲୋ, ମୋତେ ଟିକେ ଆଳୁ କଷା କରିକି ଦେଇଦେବୁ। ତା ଭିତରେ ଆଳୁ କଷା ବି କରା ଚାଲିଛି। ମୁଁ ଏବେ ଯେମିତି ଆଳୁ କଷା କରିବାକୁ ଆସିଲି, ମୋ ଝିଅ କହିଲା, ତୁ ତ ଭାଇ ପାଇଁ କରୁଛୁ, ମୋ ପାଇଁ ବି କିଛି କର। ତ ଦେଖନ୍ତୁ, ମୋର ଏଠି ପୁରା ଚା ଗାଢ଼ା ହେଇଗଲାଣି। ଚାଟା ଟିକେ ଫୁଟି ଫୁଟି ପାଗ ନହେଲେ ନା ଜମା ପିଇବାକୁ ଭଲ ଲାଗେ ନା। ବିଶେଷ କରି ଅମୁଲ ଚା ମୋ ବୋଉ ବଢ଼ିଆ କରେ, ପୁରା ପାଗ ପାଗ। ତ ସେମିତି ମୁଁ କରିବାକୁ ଚେଷ୍ଟା କରେ ସବୁବେଳେ ଯେତେବେଳେ ଅମୁଲ ଥାଏ। ଅମୁଲ ନଥିଲେ ପାଣିଆ ପାଣିଆ କରିକି ବି ପିଇଦିଏ, ଏମିତି କିଛି କଥା ନାହିଁ। ତ ଏଠି ପାଖିର ମୋର ଚା ଛଣାଛୁଣି ବି ସରିଗଲାଣି। ତ ଆଉ କ'ଣ କରିବି ଜାଣିଛନ୍ତି ନା, ଏଠି ଆଳୁ କଷା ମୋର ପୁରା ରେଡ଼ି। ଫୁଲ୍ ଯଦି ପ୍ରିପାରେସନ୍ ଆପଣଙ୍କୁ ଦେଖେଇବି ତ ଭିଡ଼ିଓ ପଳେଇବ, ଘଣ୍ଟେ 2 ଘଣ୍ଟା ଲଙ୍ଗ୍ ହେଇଯିବ। ତ ଏଠି ମୋର ଆଳୁ କଷା ହେଇଗଲାଣି। ତା ଭିତରେ ମୋ ଝିଅର ଟିକେ ଆଶା ହେଲା ଯେ ଆଳୁ ବିଲାତି ଟିକେ ତାଟିଆ ବସା, ମାନେ ଯେଉଁଟା ଚଡ଼ଚଡ଼ି ଖାଇବା ପାଇଁ। ତ ଯେତେବେଳେ ବି ଆପଣମାନଙ୍କୁ ମୁଁ ବିଲାତି ଏମିତି ଦେଖାଏ ନା, ମୋର ସେ ଜଣେ ସବସ୍କ୍ରାଇବର, ତାଙ୍କରି କଥା ମନେ ପଡ଼େ ଯେ ବିଲାତିରେ ଏଇ ସବୁଜିଆ ଭୁଣ୍ଡିଟା ନ ପକାଇବା ପାଇଁ। ତ ସେମିତି କରିଦିଏ। ଚଡ଼ଚଡ଼ି ବି ହେଇଗଲାଣି, ଖିଆପିଆ ବି ଆମର ସରିଗଲାଣି। ତା ବାପା ଯାଇକି ପ୍ରଭୁକୁ ଛାଡ଼ିକି ଆସିକି ଖିଆପିଆ ସମସ୍ତଙ୍କର ସରିଗଲାଣି। ତ ତା ବାପା ରାସ୍ତାରେ ଆସିଲା ବେଳେ ତାଙ୍କ ସାଙ୍ଗ ଘରେ ଦେଖା ହେଲା। ତ ତାଙ୍କର ଟିକେ ବନରାଜ ରଖିଛନ୍ତି। ତ ସିଏ କହିଲେ, ମୁଁ ତୋତେ ଖାଲି ଉପର ଇଏଟା କ'ଣ କ'ଣ ସେଇଟା କୁହନ୍ତି, ରୁମ ଛଡ଼େଇକି ଦେଇଦେଉଛି, ତୋର ଘରକୁ ନେଇଯା, କାଟାକୁଟି କରିବୁ। ତ ଏଠି ମୋ ଝିଅ ବହୁତ ଖୁସି, କାହିଁକିନା ଗୋଟା କୁକୁଡ଼ା ନୂଆ ବର୍ଷରେ ଆସିଥିଲା ବୋଧେ, ତାପରେ ପରେ ଏଇ ପ୍ରଥମ ଥର ଆସିଛି, ଯେଟା ସିଏ ପୁରା ରୁମେଇକି ଦେଇଥିଲେ। ଆମେ ଖାଲି ତାକୁ ଲୁଣ ତା ବାପା ଟିକେ ଦେଇ ଦେଉଛନ୍ତି। ତାପରେ ଭଲ ଭାବରେ ଧୋଇ ଆଣିଲେ। ଧୋଇ ଦିଆ ସାରିଲା ପରେ କାଟାକୁଟି ଚଲେଇଛନ୍ତି। ମୋତେ ଯେମିତି କୁକୁଡ଼ା ମୁଁ ଦେଖିଲି ସାଙ୍ଗମାନେ, ମୋତେ ବିରକ୍ତ ଲାଗିଲା। କାହିଁକି ଆମ ଗ୍ରାଇଣ୍ଡର ଜାର୍ ଜାଣିଛନ୍ତି, ମୋ ଗ୍ରାଇଣ୍ଡର ଜାର୍ ଟିକେ ପୋଡ଼ିଯାଇଛି। ପୋଡ଼ିଯାଇଛି କ'ଣ, ଭାଙ୍ଗି ଯାଇଛି। ତ ହାତରେ ସବୁ ବଟା, ଏତେ ଗରମକୁ ଶିଳରେ ବଟାକୁ ମୋ ଡାହାଣ ହାତଟା ଟିକେ ଫୁଲିଯାଏ, ଆପଣମାନେ ଜାଣିଛନ୍ତି। ଉଫ୍, ମାନେ ସମସ୍ତେ ଖୁସି ହେଉଛନ୍ତି ଖାଇବେ, ବାପ ଝିଅ। ମୋ ପୁଅ ତ ନାହିଁ, କଲେଜ ଯାଇଛି। ମୋର ବିରକ୍ତ ସେ ମସଲା ବଟା। ଯାହା ହଉ, ମାନେ ଶିଳ ବଟା ମସଲାରେ ମାଂସ ରାନ୍ଧିଲେ ବଢ଼ିଆ ଟେଷ୍ଟ ଲାଗେ, ମୁଁ ଶୁଣିଛି ଆଉ କରେ ବି ଭଲ ଲାଗେ। କରେ ମାନେ କେବେ କେବେ, ନହେଲେ ତ ଗ୍ରାଇଣ୍ଡର ବାଟ ରାନ୍ଧ, ମାନେ ଟେନସନ୍ ଫ୍ରି। ଆଉ ବିଶେଷ କରି ଆମେ ଯେତେ ୟୁଟ୍ୟୁବର୍ ଅଛୁ ନା, ଆମର ତ କେମିତିକା ଶୀଘ୍ର ଶୀଘ୍ର କାମ ସାରିବା, କାହିଁକିନା ଆମେ ଟିକେ ଭିଡ଼ିଓ ଏଡ଼ିଟିଂ କରିବା, ଟିକେ ତା ଭିଡ଼ିଓ ଦେଖିବା, ଟିକେ କମେଣ୍ଟ କରିବା। ନହେଲେ କମେଣ୍ଟ ନ କଲେ ତ ସବୁ ସାଙ୍ଗମାନେ ରାଗି ଯାଉଛନ୍ତି, କିଏ ବି ବିରକ୍ତ ହେଇକି ମୋ ଭିଡ଼ିଓ ବି ଆଉ ଦେଖୁନାହାନ୍ତି। ତ ଦେଖନ୍ତୁ, ତା ବାପା ସବୁ କାଟାକୁଟି କରି ପରିଷ୍କାର କରିଦେଇକି ସବୁ କାଟିଲେଣି। ଏବେ କଲିଜା ବାହାରିବ। କଲିଜା ବାହାରିବା ଆଗରୁ ନା ପିତ୍ତ ବାହାରେ, ସାଙ୍ଗମାନେ ଜାଣିଛନ୍ତି ନା? ପିତ୍ତ ବାହାରେ, ନହେଲେ ପୁରା ମାଂସଟା ପୁରା ପିତା ହେଇଯିବ, ଆପଣମାନେ ଖାଇପାରିବେନି। ତ ବାପା ବଢ଼ିଆ ମାନେ କୁକୁଡ଼ା କିଣନ୍ତି, ମୁଁ ଏବେ କହିଥାନ୍ତି ମାଂସ କିଣନ୍ତି। ତ ଏମିତି ତାଙ୍କର କାଟାକୁଟି ଚାଲିଛି। ମୋ ଝିଅ ତାର ଭିଡ଼ିଓ କରୁଛି। ମୁଁ ଯାଉଛି ଟିକେ ମସଲା ଫସଲା ନେଇକି ଆସେ, କାହିଁକିନା ସିଏ ଏପଟେ ମାଂସ କଟାକୁଟି କରିବା ଭିତରେ ମୁଁ ଟିକେ ଶିଳରେ ମସଲା ବାଟାବୁଟି କରିଦେବି। ଆମ ମାଆ ତ ତାଙ୍କର ଖାଉନାହାନ୍ତି, ଜାଣିଛନ୍ତି, 2-4 ମାସ ହେଲା ଖାଉନାହାନ୍ତି। ଧର ଏଠି ମୋର ମସଲା ବଟାବୁଟି ଚାଲିଲା। ମୋତେ ବିରକ୍ତ ଲାଗେ ଗ୍ରାଇଣ୍ଡରରେ ଯଦି ଟିକେ ଟିକେ ରସୁଣ ଚୋପା ଥିବ ବାଟିଦେବି, କିନ୍ତୁ ଶିଳରେ ଭଲ ଭାବରେ ତାକୁ ନ ଛଡ଼େଇଲେ ବାଟି ହେବନି। ଆଉ ଏତେକା ମସଲାକୁ ବାଟିବା କୁହନ୍ତୁ ନା ଦେଖି, ଯେଉଁମାନେ ବାଟନ୍ତି କଣ୍ଟିନ୍ୟୁ ଭଲ ବାଟି ପାରିବେ। ମୁଁ ଟିକେ ବାଟିନି ନା, ତାପରେ ମୋ ହାତଟା ଟିକେ ଫୁଲିଯାଏ, ସେଇଥିପାଇଁ ମୋତେ ଟିକେ କଷ୍ଟ ଲାଗେ। ଯେତେବେଳେ ମୁଁ ମସଲା ବାଟେ, ମୋ ମୁହଁକୁ ଆପଣ ଚାହିଁପାରିବେନି, ମୋତେ ବହୁତ ବିରକ୍ତ ଲାଗେ। ତା ବାପା ବି କହିଲେ, ହଉ ତୁ ବ୍ୟସ୍ତ ହେନା, ମୁଁ କରିବି। ମୁଁ କରି ଆଣିବ, କରି ଆଣିବ ବୋଲି ମାସେ ହେଲାଣି, ବୁଝିଲେ, ମାସେ ହେଲାଣି ତା ବାପାଙ୍କୁ କହୁଛି କରିବ, ହଁ ହଁ କାଲି କରିଦେବି, କାଲି କରିଦେବି, କାଲି କରି କରି ଲାଷ୍ଟରେ ଆଜି କହିଛନ୍ତି। ମୋ ଦୁଃଖ ନ ଦେଖିପାରି ଯେ ଆଣିବେ। ଯେତେ ପର୍ଯ୍ୟନ୍ତ ନ ଆଣିଛନ୍ତି କ'ଣ ସେଟା ହେଇପାରିବ ନା।
ଗତ ଭିଡ଼ିଓ ଦେଖିଛନ୍ତି ଯେ ମୁଁ ପୁରା ଗାଉଁଲି ଝିଅ। ଆପଣମାନେ କହୁଥିବେ ଗାଉଁଲି ଝିଅ କି ଶିଳରେ ବାଟି ଆସେନି। ସତ କଥା ସାଙ୍ଗମାନେ, ଆସେନି କେମିତି, ସେମିତି ସେମିତି ବାଟି ଦିଏ। ମା ଥିଲେ, ମୋ ବୋଉ ଥିଲା, ମୋ ମା ଥିଲା, ମୋ ଖୁଡ଼ି ଅଛି, ତ ମୋତେ କାମ କରିବାକୁ କିଛି ବି ପଡ଼େନି। ଆପଣମାନେ ଦେଖିଥିବେ ମୁଁ କେତେ ଗେଲ ବସରରେ ବଢ଼ିଛି ଗାଁରେ। ତ ଯାହା ବି ହଉ, ଦେଖନ୍ତୁ, ଆପଣଙ୍କ ସହିତ କଥା କହିବା ଭିତରେ ମୋର ମସଲା ବଟା ସରିଗଲା।
ଯିଏ ଗୁଡ଼ ଖାଇବ ତା ଗୁଡ଼ ଷ୍ଟ୍ରଙ୍ଗ ହବ।
ଗୁଡ଼ ତମ ଝିଅ ଖାଏ।
ସିଏ ହାରିବ ନା?
ନା, ତମ ବାପ ଝିଅ କେହିଥିରେ ହାରିବନି। ଗୋଟେ ଗୁଡ଼ ତମର, ଗୋଟେ ଗୁଡ଼ ଝିଅର ନା। ମୋ ପୁଅ ଖାଇନି ବାବା, ମୋର ବି ଖାଏ। ତମର ଖାଅ।
କାଇଁ ନ ଖାଉଛ ବୋଲି ଭଲ ହେଇଛି, ଗୁଡ଼ କମିଯାଇଛି।
କାମ ନାଗି ମୋ ଝିଅ କେମିତି ହଉଛୁ ଦେଖଲ। ମୁଁ ଧୋଇକି ଆଇଲି, ସେ ପୁଣି ଥରେ ଆସିକି ଧୋଇଲା।
କାମ କର, କାମ।
ହଉ, କର କର, ଠିକ୍ ଶାଶୁଘର ଚଳିବ ମୋ ଝିଅ।
ପଡ଼ିବନି କିଛି।
ଦିଅ, ହେଇଗଲା ନା? ଯିବାରୁ ପାଟା ସରିଗଲା।
ହଁ, ହେଇଗଲାଣି ମସଲା ତୋର ସେଠି।
ହଁ।
ହଁ।
ପାଖି ଆମର କେମିତି କଷା କରିଦେବ। ବର୍ଷା ଆସିଗଲାଣି, ଆଜି ଖାଇବା ପୁରା ଜମିବ। ଆଉ ଏପଟେ ମାଂସ ଝୋଳକୁ ସେପଟେ ବର୍ଷା, ଟିକେ ପାଗ ଥଣ୍ଡା ହେଇଗଲା, ଖାଇବାର ମଜା କିଛି ଅଲଗା। ଆହୁରି 15-20 ମିନିଟ୍ ମସଲା ହେବ। ମସଲା କିଛି ହେଇନି, ଦେଖୁନାହାନ୍ତି ନା, ପୁରା ଲାଲଟା ଉପରକୁ ଆସିଛି, ଖାଲି ବାସ୍ନାଟା ଆସୁଛି ମୋ ପାଖରେ, ଖାଲି ବାସ୍ନା। ମନ ମୋର ମନ୍ଦିର, ଶିବ ମୋର ପୂଜା। ଲୁଗା ଟେକିତେ ଆସିଛି ମୁଁ। କି ବରଷା ଦେଖନ୍ତୁ, ଓ କି ସୁନ୍ଦର ସିନେରୀ ନା ସାଙ୍ଗମାନେ? ଏଟା ହେଉଛି ସାଲମା ଗଛ, ଏଟା ସାଲମା ଗଛ। ତା ସହିତ ଆକାଶରେ ଯେ ମେଘ ଘୋଟିକି ରହିଛି, ପୁରା ଗ୍ରିନେରୀ ଗ୍ରିନେରୀ ଦେଖାଉଛି। ଫିଲ୍ଟର କରିବା। ଚଢ଼େଇ ମାନେ ଉଡ଼ିକି ଯାଉଛନ୍ତି, ଉଡ଼ିକି ଯାଉଛନ୍ତି ଦେଖନ୍ତୁ। ଆହା, କି ସୁନ୍ଦର ମାଲୋ, କି ଦେଖାଉଛି ଲୋ! ପାରା ଗୁଡ଼ାକ ଉଡ଼ିକି ଯାଉଛନ୍ତି, କି ଦେଖାଉଛି ଲୋ! ପ୍ରାକୃତିକ, ପୁରା ପ୍ରାକୃତିକ ମାନେ। ଓ କି ପବନ, ଏସି ପବନ କ'ଣ କରିବ? ଦେହ ଆତ୍ମା ଥଣ୍ଡା ହେଇଗଲା। ଏପଟେ ଟିକେ ଧୂପ ତର ତର, ସେପଟେ ଘଡ଼ଘଡ଼। ଏସି ସୁଇଚ୍ ମାନେ ଆମେ ଯାଇପାରିବ ନା, ସର୍ଟ ଫଟ ମାରିଦେବୁ ଯିବି। ଚାଲନ୍ତୁ ତଳକୁ ଯିବା। ମୋ ଝିଅ କେତେ ରୋଷେଇ କଲା ଦେଖିବା। ଲୁଗାପଟା ଗୁଡ଼ା ଆଗେ ଟେକି ନେଇଯାଇ, ତାପରେ ଯାହା ହେବ ଚଉତା ଚଉତି। ଆଉ ନାନୀ ତାଙ୍କର କାଚେଇଥିଲେ, ସବୁ ଶୁଖିଗଲା। ସବୁ ଆମ୍ବ ଆମର ଖରାପ।
ଏଇଠି ଗୋଟେ କାଚ ଲଗେଇଦବ, ସେ ଆଉ ଗୋଟେ ମିସ୍ତ୍ରୀ କହିପାରେ ହେଲା, ଏ ମିସ୍ତ୍ରୀଟା ପାରିବନି।
ସେଇଠି କଣ କାଚ ଲଗେଇଦବ। ଭଲ ହେଲା ଆଉ ଖାଲି ପବନ, ଖାଲି ପବନ ଦଉଛି ଲୋ ମା। ଘଡ଼ଘଡ଼ିକୁ ପାଣି ପଶିଲା ଘରେ ଆମର, ପାଣି ପଶିଗଲା ଘରେ, ପୁରା ବନ୍ୟା, ଘର ଭିତରକୁ ପଶିଲା ପାଣି। ହେ ଠାକୁର ଲୋ, ଏ ହେ ବଙ୍ଗଳାକୁ ବି ପଶିବ କି ବେ? ବଙ୍ଗଳାକୁ ଆଇବ ନା ମାମା? ଏ ଜୁତାଟା ଷ୍ଟାଣ୍ଡ ଉଠେଇ ଦେ ଧନ, ଜୁତାଟା ଷ୍ଟାଣ୍ଡ ଉଠେଇ ଦିଅ ପୁରା। ଆଁ? ମା, ବନ୍ୟା ହେଇଗଲା, ପାଣି ପଶିଗଲା ଘରେ। ମା ଉଠିବ ଆଉ। ସେଠି ଜୁତାଟା, ସେଠି ଜୁତାଟା, ସେଠି ଜୁତା, ଯା ଯା, ଉଠେଇ ଦେବୁ ଯା। ଆଉ ମୂଷା ମାଟି ଦେଇଛି ସେଠି, ପାଣି ଯାଉନି ଆଉ ପାଣିଟା କୁଆଡ଼େ ଯିବ? ବଙ୍ଗଳାକୁ ବି ପଶିବ। ଏପଟେ ଆସୁଛୁ ପାଣି ତ, ଏପଟେ ଆସୁଛୁ ପାଣି। ପଳିଆ ପଳିଆ, ଘରେ ପଶିଗଲା ପାଣି। ଏ ମା, ପଥର ଦିଥର ପଡ଼ି ପଡ଼ାକି ଗଲାଣି ଗୋଟା ସାରା। ବାସ୍ ମା ଲୋ, ଏପଟେ ହିଁ ପାଣି ପଶୁଛି, ସେପଟେ ଏଇଠି ଆଉ ଟିକେ ଉଠିତେ ଆଉ ଦେଲେ ବଙ୍ଗଳା ଭିତରକୁ ବି ପଶିବ। ଆଁ, ଏମିତିକା ମୂଷା ଆମକୁ ହଇରାଣ କଲା ଯେ ଯେଉଁଠି ପାଣି ପଡ଼ୁଛି ସେଇ ଜାଗାରେ ଗୋଟେ ମାନେ ପାଇପ୍ ପକେଇଥିଲୁ, ସେଠି ମୂଷା ମାଟି ଦେଇକି ଭର୍ତ୍ତି, ପାଣି ଟୋଟାଲି ଯାଉନି। ଏପଟେ ଏଇ ପାଣି ପଶୁଛି, ଏପଟେ ସେପଟେ ଆସୁଛି, ପୁରା ଫୁଲ୍ ଭର୍ତ୍ତି ହେଇଗଲା। ଏ ଭଗବାନ, ଏ ଚାବି ଫିଟା, ଆମ୍ବ ନେଇଯିବେ କିଏ?
ବନ୍ୟା ପୁରା।
ପୁରା ଫୁଲ୍ ବନ୍ୟା, ଘର ଭିତରେ ପାଣି। ଯା।
ରେନକୋଟଟା ନା, ରେନକୋଟଟା ଉପରେ ଲଗେଇ ଦିଅନ୍ତୁ।
ସେ ମେନ୍ କଥା, ଗେଟ୍ ଆର ପାରୁ ଯଦି ନେଇଯିବ ଆମ୍ବ, ଆଉ କହିହବନି କିଏ ଛୁଆ ଫଟିଯିବ।
ରେନକୋଟଟା
ତମ ପରା ଛତା ଧରିବନି, ସରି ସରି।
ଏ ମାଲୋ, ବନ୍ୟା!
ବନ୍ୟା ହଉଛି, ଭଲ ଘର ବନ୍ୟା।
ବ୍ୟାଗରେ କେତେ ଆମ୍ବ ପଡ଼ିଛି?
ମାକୁ ଛାଡ଼, ଟିକେ ଦେଖୁ ସେ ଆମ୍ବ।
ଟିକେ ଲୋ।
ହଁ, ସେ ପଶିଯିବ। ମା, ଦେଖ କେତେ ଆମ୍ବ ପଡୁଛି, ଦେଖ। ମମି, ଦେଖିଲ, ତମ ଆମ୍ବ ଆସିଗଲା ତମ ଘରକୁ। ଛତା ଭାଙ୍ଗିଲା କିଏ?
ଭାଙ୍ଗି ଯାଇଛି ଛତା।
ସବୁ ହଇରାଣ ଆଜି ନା। ଛତା ବି ଭାଙ୍ଗି ତ ଗଳେଇ ହବ ନା ସେଠି ଆଉ।
ହଁ।
ହଁ, ସେ ଲୋକ ନେଇଯିବ, ମୁଁ ଯାଉଛି ସେମିତିଆ। ଛତା ଲୋ, ଇଏ କି ଛତା?
ଏ ପାଣିରେ।
ବନ୍ୟା ଟିପି ଟିପି। ସେଠି ଦେଖ, ଘର ଭିତରକୁ, ଘର ଭିତରକୁ ଦେଖ। ଏଇ ପାଣି ଭିତରେ ଗୋଟେ ପଡିଥିଲା ଆମ୍ବ।
ଆମ୍ବ।
ଏଇ ତାର ପଡିଲା କେଜାଣି?
ମୁଁ ଦେଖିନି, ମୁଁ ଦେଖୁଛି, ମୋ ଗୋଡ଼ରେ ନାଗିଛି।
ଦେଖନ୍ତୁ ସାଙ୍ଗମାନେ, ଏତିକି ଆମ୍ବ ବାହାରିଲା। ଘର ଭିତରେ ପାଣି ଆମର ଭର୍ତ୍ତି। ଚାଲନ୍ତୁ, ଏଟା ଆମ୍ବଟା ରଖିଦେ। ଏପଟକୁ ଏପଟକୁ ପଡ଼ିଯିବୁ, ଧୀରେ କି ଖସରା ହବ। ସେଇ ପରା ନଉଛି, ତା ଭିତରେ ଦେଖ। କାମ ନଗେଇ ଦେଇଗଲା। ଏ ପାଣିଟାକୁ କାଢ ଆଗେ। ଏଟା ଆଗେ ଗୋଟା ସାରା ଯାକ ବନ୍ୟା ଅଞ୍ଚଳ।
ପାଣି ପୁରା ଫୁଲ ଥିଲା, ତୁ ଫାଟି ନେଇଗଲା।
ସେଠି ତ ମୋ ପୁଅ ଠେସିକି ଆଇଲା, ଆଉ ସେଠି ହାଣୁଛନ୍ତି ପାଣିଟା, ସେଠିକି ଯିବ।
ଦୁତରା ଦୁତରା ଟେକି ଦେ।
ହଁ, ଟେକୁଛି। କେଇଠି ଗୋଟେ ଆମ୍ବଟା ରହିଗଲା। ହଁ, ତା ପତ୍ର ଖସୁଛୁ।
ଏଇ ଭିତରେ ଗୋଟେ ଆମ୍ବଟା ଅଛି।
ମୋ ଗୋଡ଼ରେ ନାଗିଥିଲା, ବାପା ମୋତେ ଡାକିଲେ ପରା, ମୁଁ ପଳେଇନି ସେଇ ନାଗି।
ଏଇରକ ଉଦା ହଉ ତ ଥଣ୍ଡା ଜ୍ୱରରେ ପଡ଼ିବୁ। ତୋ ମା ଏ ବୁଦ୍ଧିରେ ତୋ ମା କଷ୍ଟଟା ନବ। ଅଣ୍ଡାଳିଆ ଅଣ୍ଡାଳିଆ ହଉଛୁ। ବାପା ଗାଳି ଦେବେ। ପାଇଲା ନା ଆମ୍ବ ପାଇଲା?
ସେ କନାଟା କିନା ନା, କନାଟା ହା ପୁଛା କନାଟା।
ଗୋଟେ ବେଣୀ କରିଦେଇକି ଆଉ ଭାରିଆ ସେ କନା ବି କନା ଫିଙ୍ଗି ତାକୁ କନା।
ନା, ଏଟା ଭଲ କନାଟା।
ସେଇଠିକି ରଖୁ, ସେ ପାଣିଟା ବାହାରିଗଲେ ବାହାରିବ। ଗୋଟା ସାରା ଏ ପାଣିଟାକୁ କିଏ ବାଟେ ମୁଁ ନିଷ୍କାସନ କରିବୁ ଏବେ।
ଦଇକି ବର୍ଷାରେ ଏମିତି ହବ, କିଛି କରିବୁ।
ଟିକେ ଟେନସନ୍ ହେଇଗଲେ ମଣିଷ। ଗୋଟା ସାରା ପାଣି ଗୋଟା ଏ ତା ଭିତରୁ ଧୀରେ ଧୀରେ ଯିବ। ତମେ ବ୍ୟସ୍ତ ହୁଅନି, ତମେ ଉଦା ହୁଅନି, ଥଣ୍ଡା ହବ। ପଳେଇ ଆସ, ପଳେଇ ଆସ। ସେ ଯେତେବେଳେ ତା ଯିବ ଯିବ, ଏଟା ପହଁରା ଆଣିକି ଖଡ଼କି ଦେଲେ ପଳେଇବ। ହଁ, ବାପାଙ୍କର ଆଉ କାମ ଦୁଃଖ ନାହିଁ, ଖାଲି ଆମ୍ବ ଅଣ୍ଡାଳୁଛନ୍ତି। ପଳେଇ ଆସ, ଉଦା ହୁଅନି। ଯା ପେପର ପଢ଼ିବୁ ପଛର। 2:30 ବାଜିଲାଣି, ଭୋକ ଲାଗିଲାଣି। ମା ତାର ଖାଇକି ନାହିଁ ଶୋଇତେ ଆସିବ।
ନା, ମୁଁ ଟିକେ।
ଆ ଶୀଘ୍ର ଆସନ ପକା।
ଟିକେ ଟିକେ।
ଦେଖନ୍ତୁ ସାଙ୍ଗରେ, ଆମର ମାଂସ ବି ହେଇଗଲାଣି। କି ମାଂସ ରାନ୍ଧିବ? ମୋର ତ କଷିଲା ପାଖରୁ ଦୌଡ଼ିଛି ଦୌଡ଼ିଛି ଦୌଡ଼ିଛି, ହେଇଗଲାଣି। ଚାଲନ୍ତୁ ଖାଇବା, 2:30 ବାଜିଗଲାଣି। ଏଠି I ତା ବାପା ଯାଇକି ନାଳ କଲାର ପାଣି ଗୁଡ଼ା ଟିକେ ଟିକେ ଯାଉଛୁ। ଆଉ ଖାଇ ପିଇ ସାରିକି ଫେର ବୋହିବା। ଏତିକି ପରିଷ୍କାର କରିଛେ ଆମେ, ଆଉ ଏତିକି ପାଣି ରହିଛି, ତା ତ ଯାଉନି ସେପଟେ ନାଳରେ। ସେ ପାଣି ଗାଧେଇବ ନା, ଏଟା ତ ଇଏ ପାଣି ନା। ଆଉ ସେଠି ଏଇ ନାଳ ଟିକେ କରିଦେଇଛନ୍ତି, ତା ଯାହା ପାଣି ସୁରେ ସୁରେ ଯିବ। ଖାଇ ପିଇ ସାରିକି ନହେଲେ ବାଲ୍ଟିରେ ବହିବା। ଆଉ ଗୋଟେ ପୁଣି ବର୍ଷା ଆସିଲାଣି, ଖାଲି ଖାଲିଟାରେ ବନ୍ୟା ଯାଉଛି। ନାଳ ପାଣି ଚାଲିଛି। ପାଣି ଯେତିକି ଯାଇଛି ଆଉ କେତିକି ରହିଛି ଦେଖନ୍ତୁ। ତା ବାପା ଯାଇଛନ୍ତି ପ୍ରଭୁକୁ ଆଣିବା ପାଇଁ। ପ୍ରଥମେ ତ ଏପଟେ ହିଁ ନାଳ କରିଥିଲେ, ଏତେ ଖସରା ହେଇଛି ଏପଟେ, ବାପରେ। ଏପଟେ ଗୋଟେ ନାଳ କଲେ, କହିଲେ ଏଇପଟେ କାଟିକି ଯିବ। ଯାହା ଉପର ଉପର ପାଣି ଗଲା। ତାପରେ ଏଟା ଉଚ୍ଚା, ଏଟା ନା ସରି, ଏଟା ନିଚା, ଏଟା ଉଚ୍ଚା, ପାଣି ଯିବ ନା ରହିଲା। ପୁଣି ଏପଟେ ହେଇକଲେ, କହିଲେ ଏପଟେ ନହେଲେ ପାଣିଟା ଚାଲିଯିବ। ଦେଖନ୍ତୁ, ଏପଟେ ତାର ଯେତିକି ଯିବା କଥା ଗଲା। ବିରକ୍ତ ଲାଗୁଛି, ମୁଁ କେମିତି ଏ ପାଣିକି ହଟେଇବି? ପୁଣି ଗୋଟେ ବର୍ଷା ଆସିଲାଣି। ଜମା ଚାଲୁନି। ଏଠି ତ ରହିଗଲା ଲୋ, ଏଇ ପାଣି ଯେତିକି ଯିବା କଥା ତାର ଗଲା। ତାପରେ ପାଣି ହେଇ ରହିଗଲା ଏତିକି। ମୋର ସେତେବେଳୁ ଆସିକି ତମେ ଶୋଇଥିଲ, ମୋର ଏଠି ହାତର ଖାଲି ବାହି ବାହିକା ବାହି ବାହିକା କିଛି ଦେନି, ହାତ ବି ବଥା କରୁଛୁ। ସେପଟେ ହାଇ କିଛି କିଛି ହାଇ ଝାଡ଼ୁ କନି, ଏଠି କନି। ଏ ପାଣିଟା କିନ୍ତୁ ଯିବ କ'ଣ, ଆଉ ମୁଣ୍ଡ କାମ କରୁନି। ପୁଣି ହାଇ ଗୋଟେ ହାଇ ବାଲେଶ୍ୱର କଡ଼ରୁ ହାଇ ବର୍ଷା ଆସୁଛି। ପାଣିଟା ଚାଲୁଥିଲା ଫେର।
ବାହାର କଲା ଛାଟି ନେଇଗଲା ପାଣି।
ମୂଷା, ଏମିତିକା ମୂଷା କାମ କଲା ଆମ ସାଙ୍ଗର। ଯଦି ଏ ଭାରଟାକୁ ପୁଣି ପକ୍କା କରିବାକୁ ଯିବ, 50,000 ତଳକୁ ପଡ଼ିବନି। ଏ ଜାଳା ଏପଟେ ପାଠ ପଢ଼େଇବୁ ପୁଅକୁ ନା, ସବୁ ହଇରାଣ ଆମରି ସାଥନା। ଆଉ ସେପଟେ ହାଇ ସେପଟେ ଗୋଟେ ବର୍ଷା ଆସିଛି, ଉଠେଇକି I ସେପଟେ ଅନା ସେପଟେ ଆଇଛି। ଏପଟେ ବାରିପଦା ଛାଡ଼ିକି ବାଲେଶ୍ୱର କଡ଼ରୁ ଆଉ ହାଇ ସାରଗଡ଼ କଡ଼ରୁ। ଛୁଆଟା ଭିତରେ କେତେବେଳେ ଆସିବ କେଜାଣି। ଏବେ ସମୟ ହେଲା ରାତି 10ଟା।
ସମସ୍ତେ ଆମର ଡିନର୍ ଖାଇବା ପାଇଁ ପୁରା ରେଡ଼ି ହେଇଗଲେଣି। ଆଉ ଦିନଟା ତ ଦେଖୁଛନ୍ତି କି ଟେନସନ୍ ଭରା ଦିନ ଗଲା ମାଲୋ ମା। କେବେ ଆମ ଘରେ ଏମିତି ପାଣି ପଶେନି, ପ୍ରଥମ ଥର ଏମିତି ପାଣି ପଶିଲା। ତ ଦ୍ୱିପହରେ ତ ଯାହା ଟେନସନ୍ରେ ଖିଆପିଆ ହେଇଥିଲା, ଭୋକ ବି ପ୍ରବଳ ଲାଗିଲାଣି। ପ୍ରଭୁ ଆସିକି ଟିକେ ପାଠ ପଢ଼ିଲା 10ଟାରୁ, ହଁ 10ଟା 15 20 ହେବ। ପାଟି କଲାର ସମସ୍ତେ ଆସିଲେ, ରୁଟି କରିଦେଇଛି, ତରକାରୀ ଟିକେ ଗରମ କରିଦେଲି। ପୁଅ ପାଇଁ ଭାତ ରଖିଥିଲି, ତାକୁ ଗରମ କଲି। ମାଆଙ୍କ ପାଇଁ ନାଡ଼ୁକାଳୁ ଭାଜିଲି, ସିଏ ରୁଟି ଖାଇଲେ। ଚାଲନ୍ତୁ ଆମେ ଖିଆପିଆ କରିବା। ରୁଟି ସାଙ୍ଗରେ ଭଲ ଲାଗୁଛି ନା ଭାତ ସାଙ୍ଗରେ କିଆଡ଼େ ଭଲ ଲାଗିଲା? ଭାତ।
ରୁଟି।
ରୁଟି ଭାତ ତ ଯାହା ଆଜି ଖିଆ ଗଲା ବର୍ଷାକୁ। ନେ ମୁଢ଼ି ନେ।
ସେଠି ଆମେ ବୋତଲ ବୋଲୁଛି।
ବସ୍ତା ମୁଁ ରାତିରେ ଯିବିନି ପୁରିବାକୁ। ଚାଲନ୍ତୁ ଖାଇବା। ଆଜି ମିଠା ଆମର ଆସିଛି କାଲାଜାମ। କାଲାଜାମ ତ କେହି କହନ୍ତିନି, ସମସ୍ତେ ଗୁଲାବ ଜାମୁନ କହନ୍ତି ହେଲା ଛୁଆ। ମୋ ଛୁଆର ଭାତ।
ଆମର ଏପଟେ କୁହନ୍ତି ଗୁରା।
ଗୁରା ଗାଁ।
ଗୁରା ଜାମ।
ହଁ ନା ଲବା।
କାଲା ଜାମୁ।
ତୁମର ଏ ବାଗ ଗଲାଣି, ଆମର ଗୁରା ଜାମ କଥା ତମର।